ସୋ ଫ୍ରେଣ୍ଡସ୍, ଆମର ଗ୍ରୀନ୍ ଚଟନି ପୁରା ରେଡ଼ି। ତ ଚାଲନ୍ତୁ, ଏବେ ଚିକେନଟା ମ୍ୟାରିନେଟ୍ କରି ରଖିଦେଇଛି। କେମିତି କ'ଣ ମ୍ୟାରିନେଟ୍ କରିଛି, ଚାଲନ୍ତୁ ଦେଖେଇ ଦେଉଛି। ଏଠି ଦେଶୀ ଚିକେନ ହଜବେଣ୍ଡ ଆଣିଥିଲେ। ତ ଆମର ଚିକେନ କଷା ହେବ ଆଉ ଚିକେନ ପକୋଡ଼ା ହେବ। ତ ଚିକେନ ପକୋଡ଼ା ପାଇଁ ଏଇଠି ମୁଁ ଗୋଟେ ଅଣ୍ଡା ଆଡ଼୍ କରିଛି, ଦହି ଆଡ଼୍ କରିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ସଲ୍ଟ, ଗ୍ରୀନ୍ ଚଟନି, କର୍ଣ୍ଣଫ୍ଲୋର ଟିକେ ଆଡ଼୍ କରିଛି, ଚିକେନ କବାବ ମସଲା ଟିକେ ଆଡ଼୍ କରିନେଇଛି, 1 ସ୍ପୁନ୍ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଛି। ତାକୁ ମିକ୍ସ କରିକିନା 2 ଆୱାର୍ସ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବି। ତାପରେ ଯାଇକି ଆମେ ଫ୍ରାଏ କରିବା, ଠିକ୍ ଅଛି? ତ ଏଠି ଆମର ଚିକେନ କଷା ପାଇଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଦହି ଆଡ଼୍ କରିଦେଇଛି, ସ୍ୱାଦ ଅନୁସାରେ ସଲ୍ଟ ଆଉ ମଷ୍ଟାର୍ଡ ଅଏଲଟା ବି ଆଡ଼୍ କରିଛି। ତ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବି। ତ ଏଠି ଚିକେନ କଷା ପାଇଁ ଆମର ମେନ୍ ମସଲା ହେଉଛି ଜିରା, ଗୋଟା ଜିରା, ଗୋଟା ଧନିଆ, ପାନମଧୁରୀ, ଡାଲଚିନି, ଜାବିତ୍ରୀ, ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ ବ୍ଲାକ୍ ପେପର। ତାକୁ ହାଲକାଇକିନା ଭାଜିକିନା ତାର ଗୋଟେ ଫାଇନ୍ ପାଉଡର କରିଦେବା। ତ ଆମର ଚିକେନ କଷା ପାଇଁ ଆଉ ବିରିୟାନୀ ରାଇସ୍ ରାନ୍ଧିବା ପାଇଁ ଯାହା ସବୁ ମସଲା ଦରକାର, ମୁଁ ରେଡ଼ି କରି ରଖିଦେଇଛି। ଏଠି ପିଆଜ ବି କାଟିକି ରଖିଦେଇଛି। ତ ଏଇଠି ଆମର ଚିକେନ କଷା ପାଇଁ ମସଲାଟାକୁ ଆଗ ଭଲକିନା ଟିକେ ରୋଷ୍ଟ କରିନେବା। ଆମର ଗୋଟା ଜିରା, ପାନମଧୁରୀ, ଗୋଟା ଧନିଆ, ବ୍ଲାକ୍ ପେପର, ଡାଲଚିନି, ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ, ବ୍ଲାକ୍ ପେପର ଏଇଠି ଆଡ଼୍ କରିନେଇଛି। Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଛାଡ଼ଖାଇ ସ୍ପେଶାଲ ଦେଶୀ ଚିକେନ ହଉଛି। ତ ଦେଶୀ ଚିକେନ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ତ ତା ଚିକେନ ପକୋଡ଼ା କରିବି ଆଉ ଚିକେନ ତରକାରୀ କରିବି। ତ ଇଏ ଦେଖନ୍ତୁ, ଆମର ଗରମ ମସଲା ପୁରା ମାନେ ୟାକୁ ଭାଜିକି ରଖିଦେଇଛି। ତ ଇଏ ହେଉଛି ଆମର ସ୍ପେଶାଲ ମସଲା ଚିକେନ ପାଇଁ। ତାର ମାନେ ପୁରା ଫାଇନ୍ ପାଉଡରଟେ କରିନେବା। ତାକୁ ମୁଁ ଗୋଟେ ଜାଗାକୁ କାଢି ନିଏ। ତ ଏଇ ଟିକେ ଥଣ୍ଡା ହେଇ ଆସୁ, ଆର ଫାଇନ୍ ପାଉଡରଟା କରିନେବି। ଆର ବାସ୍ନାଟା ବହୁତ ହି ବଢିଆ ଲାଗିବ। ବାସ୍, ଆକୁ ଚୁରି ଦେବି ଭଲ କିନା। ତ ଚିକେନ ତ ଆମର ମ୍ୟାରିନେଟ୍ ହେଇ ରହିଛି, ତା ପାଇଁ ବିରିୟାନୀ ରାଇସ୍ ମୁଁ ରାନ୍ଧିବି। ତ ପାଣିଟା ଆମର ଭଲ କି ଫୁଟି ଆସିଲାଣି। ତ ଏଇଠି ଗୋଟେ ଷ୍ଟାର ଡାଲଚିନି, ଗୋଟେ ଗୁଜୁରାତି ଛେଚି ଦେଇଛି, ଲବଙ୍ଗ, ତେଜପତ୍ର ତାକୁ ଆଡ୍ କରିନେବି। ତ ଆପଣଙ୍କ ପାଖେ ଯୋଉ ବି ଗରମ ମସଲା ଥିବ, ଆପଣମାନେ ଆଡ୍ କରିଦେବେ। ପୁରା ସିମ୍ପଲ ଟାଇପର ମୁଁ କରିବି ବିରିୟାନୀ ରାଇସ୍। ତ ଇଏ ରହିଲା ଆମର ଦେଶୀ ଧନିଆ ପତ୍ର, ଆଥିରୁ ଟିକେ ମୁଁ ଆଡ୍ କରିଦେବି। ପୋଦିନା ପତ୍ର ଟିକେ ଆଡ୍ କରିଦେବା। ଗୋଟେ ଲେମ୍ବୁ, ତାର ମଞ୍ଜିଟା କାଟି ଦେଇଛି, ଗୋଟେ ଲେମ୍ବୁ ସ୍ଲାଇସ୍ ଆଡ୍ କରିନେଲି। ବାସ୍, ଘିଅ 1 ସ୍ପୁନ୍ ଆଡ୍ କରିନେବା। ତ ଜଷ୍ଟ ଟିକେ ମାନେ ବାଲାନ୍ସ କରିବା ପାଇଁ ବିରିୟାନୀଟାକୁ, ଆମର ବିରିୟାନୀ ରାଇସଟାକୁ ସଲ୍ଟ ଟିକେ ଆଡ୍ କରିନେଲି। ତ ଜାବିତ୍ରୀ ଛୋଟ ଟୁକୁଡ଼ା ଗୋଟେ, ତାକୁ ଆଡ୍ କରିଦେବି। ଏ ରହିଲା ଆମର ସାହି ଜିରା, ଯଦି ଥିବ ଆପଣମାନେ ପକେଇବେ, ନହେଲେ ସ୍କିପ୍ କରିଦେବେ। ଜଷ୍ଟ ଟିକେ ମୁଁ ଏଠି ଆଡ୍ କରିଦେଲି। ପାଣିଟା ଦେଖନ୍ତୁ କେତେ ବଢିଆ କିନା ବଏଲ ହେଇଗଲାଣି। ତ ଏଠି ବିରିୟାନୀ ଚାଉଳକୁ 10 ମିନିଟ୍ ଖଣ୍ଡେ ମୁଁ ପାଣିରେ ସୋକ୍ କରି ରଖିଥିଲି। ତ ଏଇଟା ମୁଁ ଆକ୍ଚୁଆଲି ମାନେ ଗାଳିବି, ତ ସେମିତି କିଛି ମେଜରମେଣ୍ଟ ଦଉନି, ଆକୁ ମାନେ ଗାଳିବା। ତ ସିମ୍ପଲ ବିରିୟାନୀ ରାଇସ୍ ଆମର ରନ୍ଧା ହବ। ଏମିତି ଥରେ ଫ୍ରେଣ୍ଡସ୍ କରି ଖାଆନ୍ତୁ, ବହୁତ ହି ବଢିଆ ଲାଗିବ। ଯେହେତୁ ଦେଶୀ ଚିକେନକୁ ବିରିୟାନୀ ରାଇସଟା ବହୁତ ହି ବଢିଆ ଲାଗିବ। ତ ଇଏ ରହିଲା ଆମର ମାଟି ହାଣ୍ଡି। ତ ମାଟି ହାଣ୍ଡିରେ କରିକି ଦେଖେଇବି ଆମର ଦେଶୀ ଚିକେନ ତରକାରୀ କେମିତି କଣ କରୁଛି, ଚାଲନ୍ତୁ ଦେଖିବା। ଯେହେତୁ ଛାଡ଼ଖାଇ ଦିନ ଆମେ କରିନଥିଲୁ, ସେଦିନ ମଙ୍ଗଳବାର ପଡ଼ିଥିଲା ଆଉ ହଜବେଣ୍ଡଙ୍କର ବି ଅଫିସ ଥିଲା ବୁଧବାର, ତ କରିନଥିଲି। ତ ଆଜି ତାଙ୍କ ପାଇଁ କରୁଛି, ଦେଶୀ ଚିକେନ ତରକାରୀ କରିବି ଆଉ ଚିକେନ ପକୋଡ଼ା କରିବି। ମାଟି ହାଣ୍ଡିଟା ପୁରା ଭଲ କି ଗରମ ହେଇଯାଉ, ତାପରେ ଯାଇକି ମୁଁ କରିକି ଦେଖଉଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଭଲ କିନା ଚୁରିଦେଲେଣି, ବାସ୍ନା ତ ବହୁତ ହି ବଢିଆ ଆସୁଛି। ତ ଆଉ ଟିକେ ଫାଇନ୍ କରିବି। ତ ଇଏ ରହିଲା ଆମର ମସଲା, ଅଦା, ରସୁଣ, କାଶ୍ମୀର ଚିଲି, ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ନେବେ। ହାଫ୍ ପିଆଜ ନେଇଛି, ତାର ଗୋଟେ ଫାଇନ୍ ପେଷ୍ଟ ଆମମାନେ କରିନେବା, ଠିକ ଅଛି। ଆଉ ଏଥିରେ ଟମାଟୋ ଅଛି, ଟମାଟୋ ବି ଏଇଠି ମୁଁ ଆଡ୍ କରିଦେବି। ତାକୁ ମିଶେଇକିନା ଗୋଟେ ଫାଇନ୍ ପେଷ୍ଟ ମୁଁ କରିକି ଆଣେ। ଫ୍ରେଣ୍ଡସ୍, ମାଟି ହାଣ୍ଡିର ବାସ୍ନାଟା ବହୁତ ହି ବଢିଆ ଆସୁଛି। ଯଦି ମାଟି ହାଣ୍ଡି ନଥିବ, ଆପଣମାନେ ହାଣ୍ଡିରେ ବି, ଏମିତି ନର୍ମାଲ ହାଣ୍ଡିରେ ବି କରିପାରିବେ, କିନ୍ତୁ ମାଟି ହାଣ୍ଡିରେ କରିକି ଖାଇବାର ତା ମଜାଟା ହିଁ ବହୁତ ବଢିଆ। ତ ଏଇଠି ମଷ୍ଟାର୍ଡ ଅଏଲ୍ ଏଇଠି ମୁଁ ଆଡ୍ କରିଦେଉଛି, ଯେହେତୁ ନନଭେଜ ମାନେ ମଷ୍ଟାର୍ଡ ଅଏଲଟା ନିହାତି ଦରକାର। ତ ତେଲଟା ପୁରା ଗରମ ହେଇଗଲାଣି। ଡାଲଚିନି ଟୁକୁଡ଼ାଟେ, ଦିଟା ଗୁଜୁରାତି ଛେଚି ଦେଇଛି, ତାକୁ ଆଡ୍ କରିଦେବି। ତେଜପତ୍ର ଆଡ୍ କରିଦେବି। ବାସ୍, ଆଉ ବେଶୀ କିଛି ମସଲା ଦରକାର ନାହିଁ। ଏଇଠି ଯୋଉ କାଟିକି ରଖିଥିଲି ସ୍ଲାଇସ୍ ଅନିଅନ୍, ତାକୁ ଏଇଠି ଆମେ ଆଡ୍ କରିଦେବା। ତାକୁ ଟିକେ ଭଲ କିନା ଆମକୁ ବ୍ରାଉନ୍ ହେବା ପାଇଁ ଦେବାକୁ ପଡ଼ିବ। ତ ଇଏ ରହିଲା ଆମର ଫାଇନ୍ ପେଷ୍ଟ କରିଦେଇଛି ଆମର ଅଦା, ରସୁଣ, କାଶ୍ମୀର ଚିଲି, ପିଆଜର। ବାସ୍, ଇଏ ପଡ଼ିବ। ଆଉ ଆମର ଯୋଉ ପାଉଡରଟା କରାହେଇଛି, ଏଇଠି ରହିଲା ଆମର ପାଉଡରଟା ମେନ୍, ଏଇଟା ଆମର ଚିକେନ ସ୍ପେଶାଲ ମସଲା, ଏଇଟା ଆଡ୍ କରିବା ଲାଷ୍ଟକୁ। ବାସ୍, ପିଆଜଟା ଟିକେ ମୁଁ ହାଲକା ଆସିଆ ବ୍ରାଉନ୍ ହେବାକୁ ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଇଏ ବିରିୟାନୀ ରାଇସ୍ ପୁରା ଅଲମୋଷ୍ଟ ମୋର ହେଇ ଆସିଲାଣି, ତ ଟିକେ ଚେକ୍ କରିବି। ତ ବିରିୟାନୀ ରାଇସ୍କୁ ଦେଶୀ ଚିକେନ ଦେଖନ୍ତୁ, ଆଉ ଟିକେ ଜଷ୍ଟ ଟିକେ 5 ମିନିଟ୍ ଖଣ୍ଡେ ଲାଗିବ। ବାସ୍ନା ତ ବହୁତ ହି ବଢିଆ ଆସୁଛି ଫ୍ରେଣ୍ଡସ୍ ବିରିୟାନୀ ରାଇସ୍ର।
ତ ଏଇଠି ପିଆଜଟା ଭଲ କିନା ବ୍ରାଉନ୍ ହେଇ ଆସିଲାଣି। ତ ଯେଉଁ ପେଷ୍ଟଟା କରିଥିଲେ, ସେ ପେଷ୍ଟଟାକୁ ଏଇଠି ମୁଁ ଆଡ଼୍ କରିଦେବି। ଫ୍ରେଣ୍ଡସ୍, ଆପଣମାନେ ଛାଡ଼ଖାଇରେ ସବୁ କ'ଣ କେମିତି କରି କ'ଣ ଖାଇଛନ୍ତି ଆଉ ମୋତେ ଜଣେଇବେ। ଖାସ କରି ଚିକେନ ମାଟି ହାଣ୍ଡି ଚିକେନ ରେସିପିଟା ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମସଲାଟାକୁ ଭଲ କିନା କଷିଦେବି। ତାପରେ ଯେଉଁ ମସଲା ବଟାର ପାଣି ଲାଷ୍ଟକୁ ଆମେ ଟିକେ ଆଡ଼୍ କରିବା। ତ ଏଇଠି ମସଲାଟାକୁ ଭଲ କିନା କଷି ନେବି। ମାଟି ହାଣ୍ଡିରେ ଫ୍ରେଣ୍ଡସ୍ କଲା ମାନେ ଯେଉଁ ବାସ୍ନା ନା, ଆଉ କଣ୍ଟ୍ରୋଲ ହେଉନି ଖାଇବାରେ। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଯେଉଁ ମାଟି ହାଣ୍ଡି ଯେଉଁ ସ୍ମୋକି ଫ୍ଲେଭରଟା, ବହୁତ ହି ବଢ଼ିଆ ଲାଗେ ବାସ୍ନାଟା। ତ ଏଇଠି ମସଲାଟା କଷି ହେଉଥାଉ, ତ ମୋର ବିରିୟାନୀ ରାଇସ୍ ହେଇଗଲାଣି, ତାକୁ ମୁଁ ଗାଳି ଦେବି। ତ ଗାଳି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇଠି ମୁଁ ଭାତଟା ଗାଳି ଦେଲି, ପୁରା ଗୋଟି ଗୋଟି ଆମର ହେଇଛି ପୁରା ବିରିୟାନୀ ରାଇସ୍। ତ ଏଇଠି ହାଫ୍ ଚାମଚ ଖଣ୍ଡେ ଘିଅ ବାସ୍ ଟିକେ ସ୍ପ୍ରେଡ୍ କରିଦେବା। ବାସ୍, ଘିଅର ଯେଉଁ ବାସ୍ନାଟା ଖାଇଲା ବେଳକୁ ବହୁତ ବଢ଼ିଆ ଆସିବ। ତ ଏବେ ମୁଁ ତାକୁ ଘୋଡ଼େଇ ଦେବି। ଖାଇଲା ବେଳକୁ ଯେଉଁ ବାସ୍ନାଟା ଆସିବ ନା, ତାପରେ ମୁଁ ଆପଣମାନଙ୍କୁ କହୁଛି କେମିତିଆ ଲାଗୁଛି। ତ ଏଇଠି ମସଲାଟା ଭଲ କିନା ଆମର କଷି ହେଇଗଲାଣି। ତ ଏଇଠି ଆମର ଯେତିକ ଗରମ ମସଲା, ମାନେ ବେସିକ୍ ମସଲା, ଏଇଠି ମୁଁ ଆଡ଼୍ କରିଦେବି। ତ ମେନ୍ ଜିନିଷ ଆମର ହେଉଛି ଚିକେନ ମସଲା। ଗୋଟେ ସ୍ପୁନ୍ ଏଇଠି ଚିକେନ ମସଲା ଆଡ଼୍ କରିଦେବା। କଲର୍ ପାଇଁ ଟିକେ ମୁଁ କାଶ୍ମୀର ଚିଲି ପାଉଡର ଟିକେ ଆଡ଼୍ କରୁଛି। ଏଠି ଚିକେନ ମ୍ୟାରିନେଟ୍ କଲାବେଳେ ସଲ୍ଟ ଆଡ଼୍ କରିଥିଲି, ତ ଏଇଠି ମସଲା ପାଇଁ ଟିକେ ନାକୁ ମୁଁ ସଲ୍ଟ ଆଡ଼୍ କରିନେଉଛି। ଏଠି ମସଲାଟାକୁ ଭଲ କିନା କଷିଦେବା। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଏ ଯେଉଁ ମସଲା ବଟାର ପାଣି ଜଷ୍ଟ ଟିକେ ମୁଁ ଦେବି, ପଛରେ ଦରକାର ପଡ଼ିଲେ ଆଉ ଟିକେ ଦେବି। ତ ଏଇଠି ମସଲାଟାକୁ ଟିକେ ସିଝିବାକୁ ଦେବା। ତାପରେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଆଡ଼୍ କରିବା। ତ ଏଇ ଦେଖନ୍ତୁ, ମସଲାରୁ ତେଲଟା କେମିତି ଛାଡ଼ି ଆସିଲାଣି। ତ ଏଇ ଚିକେନଟା ମୋର ଅଲରେଡ଼ି 2 ଆୱାର୍ସ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଏଇଠି ଆମେ ଆଡ଼୍ କରିଦେବା। ତ ଦେଶୀ ଚିକେନର ମଜାଟା ଆଜି ହଜବେଣ୍ଡ, ଝିଅ ପୁରା ଏନ୍ଜୟ କରିବେ ଛାଡ଼ଖାଇ ସ୍ପେଶାଲ। ତ ଏଇଠି ମସଲାଟାକୁ ଭଲ କିନା ଚିକେନ ସହିତ କଷିଦେବା ଆଉ ଗ୍ୟାସର ଫ୍ଲେମ୍ ପୁରା ସ୍ଲୋ ରଖିବା ଏଇଠି। ବାସ୍ନା ବହୁତ ହି ବଢ଼ିଆ ଆସୁଛି ଫ୍ରେଣ୍ଡସ୍। ଦେଖିବା ହଜବେଣ୍ଡ ଆଉ ଝିଅ ଖାଇକିନା ସେମାନେ କ'ଣ କହୁଛନ୍ତି। ଆକ୍ଚୁଆଲି ମୁଁ ତ ଚିକେନ ଖାଇନି, ମୋ ପାଇଁ ହବ ମାଛ। ତ ମାଛ ମୁଁ ଘରେ ଆଉ କରୁନି, ତ ମୋ ପାଇଁ ଅର୍ଡର କରାହେଇଯିବ। ମାଛ ତରକାରୀ ଭାତ ମୁଁ ମୋର ଖାଇବି ଛାଡ଼ଖାଇ ସ୍ପେଶାଲ। ତ ଏମାନଙ୍କର ରହିଲା ଚିକେନ। ତାକୁ ଭଲ କିନା କଷିବି, ଆକୁ ଟିକେ ଘୋଡ଼େଇ ଦେବି, ଚିକେନରୁ ପାଣି ବି ବାହାରିବ। ତ ଏବେ ମୁଁ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ଘୋଡ଼େଇ ଦେବି, ଘୋଡ଼େଇ ଘୋଡ଼େଇକିନା କରିବି। ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଏବେ ଚେକ୍ କରିବା। ଦେଖନ୍ତୁ, ଚିକେନରୁ କେତେ ପୁରା ପାଣି ତାର ବାହାରୁଛି। ମୁଁ ଟୋଟାଲି ଆଉ ପାଣି ଦେଇନଥିଲି। ଏବେ ଟିକେ ମୁଁ କଷି ନେବି, ତାପରେ ପୁଣି ଘୋଡ଼େଇ ଦେବି, ଯେମିତି ପାଣି ଗୁଡ଼ା ପୁରା କମିଯିବ, ତାପରେ ଯାଇ ଆମେ ପାଣି ଟିକେ ଆଡ଼୍ କରିବା। ବାସ୍ନା ତ ବହୁତ ହି ବଢ଼ିଆ ଆସିଲାଣି। ତେବେ ମୁଁ ଘୋଡ଼େଇ ଦେବି। ତ ଇଏ ଆମର ଚିକେନ ପକୋଡ଼ା ହେବ। ତ ଆକୁ ବି ମ୍ୟାରିନେଟ୍ କରି ରଖିଦେଇଥିଲି। ତ ଏଥିରେ ମୁଁ ଲାଷ୍ଟ ଏବେ ଟିକେ ସେଜୱାନି ସସ୍ ଟିକେ ମୁଁ ଆଡ଼୍ କରିବି। ବାସ୍ନା ବି ବହୁତ ବଢ଼ିଆ, କଲର୍ ବି ବହୁତ ବଢ଼ିଆ ଆସିବ। ତ ଏଇଠି ମଷ୍ଟାର୍ଡ ଅଏଲ୍ କରେଇରେ ମୁଁ ଏଠି ଗରମ କରିବା ପାଇଁ ବସେଇ ଦେଇଛି। ଯେହେତୁ ମାନେ ନନଭେଜଟା ହେଉଛି ନା, ମଷ୍ଟାର୍ଡ ଅଏଲ୍ ଫ୍ରାଏ କଲେ ଟିକେ ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ମୋ ଝିଅ ଆଉ ହଜବେଣ୍ଡ ଦୁଇ ଜଣଙ୍କର ବହୁତ ହି ଫେଭରାଇଟ୍ ଚିକେନ ପକୋଡ଼ା। ତ ଭାବିଲି ଟିକେ କରିଦିଏ ବୋଲି। ଦେଶୀ ଚିକେନ ଯେହେତୁ ଆସିଥିଲା, ତ ଭାବିଲି ତା ଦେହରେ ଟିକେ ପକୋଡ଼ା ବି କରିନେବି। ଆଉ ପକୋଡ଼ା ଯେତେବେଳେ ବି ଛାଣିବା, ଗ୍ୟାସର ଫ୍ଲେମ୍କୁ ସବୁବେଳେ ସ୍ଲୋ ରଖୁଥିବା। ଫ୍ରେଣ୍ଡସ୍, ଏଠି ଚିକେନ ପକୋଡ଼ା କଲାବେଳେ ମୁଁ ଟିକେ ଗ୍ୟାସର ଫ୍ଲେମ୍ ପୁରା ସ୍ଲୋ ରଖିଛି ଆଉ ଗ୍ୟାସର ଛୋଟ ବର୍ଣ୍ଣର ପଟେ କରୁଛି। ତ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ ବି। ଏପଟେ ଚାଲନ୍ତୁ ଆମ ଚିକେନଟା ଦେଖିବା କେମିତି କ'ଣ ହେଲାଣି। ୱାହ, କଲର୍ ତ ବହୁତ ହି ବଢ଼ିଆ ପଳେଇ ଆସିଲାଣି। ତ ପୁଣି ଆକୁ ଟିକେ କଷି ନେବି ଭଲ କିନା। ବାସ୍ନା ତ ଫ୍ରେଣ୍ଡସ୍, ମାନେ ଖାସ କରି ଯେଉଁ ମାଟି ହାଣ୍ଡିରେ ହେଉଛି ନା, ତାର ବାସ୍ନାଟା ପୁରା ଅସମ ଆସୁଛି। ଯେଉଁ ସ୍ମୋକି ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ତ ଦେଖନ୍ତୁ, ତେଲ ଗୁଡ଼ା ପୁରା ଉପରକୁ ପଳେଇ ଆସିଲାଣି। ତ ସେଇ ମସଲା ବଟା ପାଣିର ମୁଁ ଆଉ ଟିକେ ନାକୁ ଏଠି ଆଡ଼୍ କରିଦେବି। ଯେହେତୁ ଏଇଟା ଟିକେ କଷା ଟାଇପ୍ର ରଖିବି, ବେଶୀ ଗ୍ରେଭି ରଖିବିନି। ବାସ୍, ଏତିକି ମୋର ପାଣି ଦିଆହେବ। ଏବେ ଘୋଡ଼େଇ ଦେବି ପୁଣି ଟିକେ ସିଝିବା ପାଇଁ। ସୋ ଫ୍ରେଣ୍ଡସ୍, ଆମର ଚିକେନ ପକୋଡ଼ା ପୁରା ଡନ୍। ତ ଯେଉଁମାନଙ୍କୁ ଫୁଡ୍ କଲର୍ ଟିକେ ମାନେ ଦେଇପାରନ୍ତି, ଫୁଡ୍ କଲର୍ ମୁଁ ଦେଲିନି। ଆକ୍ଚୁଆଲି ଫୁଡ୍ କଲର୍ ଦେବା ବି ଭଲ ନୁହଁ। ତ ଫୁଡ୍ କଲର୍ଟା ଦେଲେ ଚିକେନ ପକୋଡ଼ାର କଲର୍ଟା ବହୁତ ବଢ଼ିଆ ଆସେ, ଯେମିତି ମାନେ ହୋଟେଲରେ ଯେମିତି କଲର୍ଟା ଆସେ। ତ ଏଇଟା ଆମର ଡନ୍। ତ ମୁଁ ଆଉ ଗୋଟେ ବ୍ୟାଚ୍ ଏଇଠି ଫ୍ରାଏ କରିନେବି। ତ ଆପଣମାନେ ଯାହାକୁ ଭଲ ଲାଗିବ ଟିକେ କଲର୍ ପାଇଁ, ତ ଫୁଡ୍ କଲର୍ ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଆମର ଚିକେନ ପକୋଡ଼ା ପୁରା ଡନ୍। ତ ଚାଲନ୍ତୁ, ଏବେ ଥାଳି ଲଗେଇ ନେବି। ଛାଡ଼ଖାଇ ସ୍ପେଶାଲ ଆମର ହେଉଛି, ସଣ୍ଡେ ସ୍ପେଶାଲ ଚିକେନ ତରକାରୀ। ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ପଳେଇ ଆସିଛି। ତ ଏଥିରେ ଲାଷ୍ଟକୁ ଆମେ ମସଲାଟା ଆଡ଼୍ କରିବା। ତ ଇଏ ରହିଲା ଆମର ଚିକେନର ସ୍ପେଶାଲ ମସଲା, 1 ଟେବୁଲ ସ୍ପୁନ୍ ଏଇଠି ମୁଁ ଆଡ଼୍ କରିଦେବି। ତାକୁ ଟିକେ ଭଲ କିନା ଘାଣ୍ଟି ଦେବା। ଧନିଆ ପତ୍ର ଟିକେ ଆଡ଼୍ କରିନେବି। ତ ଇଏ ରହିଲା ଆମର ଶୀତ ଦିନର ଦେଶୀ ଧନିଆ ପତ୍ର। ବାସ୍, ବାସ୍ନା ତ ବହୁତ ହି ବଢ଼ିଆ ଆସିଲାଣି। ତ ଏବେ ମୁଁ ଯାଉଛି ନନଭେଜ୍ ଥାଳିଟା ଲଗେଇ ନେବି। ଲୁକ୍ ତ ବହୁତ ହି ବଢ଼ିଆ ଦେଖାଯାଉଛି, ଖାସ କରି ଯେଉଁ ମାଟି ହାଣ୍ଡିକି ଆଉ ଯେଉଁ ଆମର ଯେଉଁ ସ୍ପେଶାଲ ମସଲା, ବାସ୍ନାଟା ପୁରା ଅସମ ଆସୁଛି। ତ ଏବେ ମୁଁ ଗ୍ୟାସଟା ବନ୍ଦ କରିଦେବି। ମୋର ଡନ୍ ଚିକେନ ତରକାରୀ। ତ ଏବେ ଚାଲନ୍ତୁ, ନନଭେଜ୍ ଥାଳିଟା ଲଗେଇ ନେବା। ତ ଗରମା ଗରମ ଚିକେନ ପକୋଡ଼ା ରେଡି। ତା ସହିତ ରହିଲା ଆମର ଲଚ୍ଛା ପିଆଜ। ବାସ୍, କେମିତି ଦେଖାଯାଉଛି ଫ୍ରେଣ୍ଡସ୍, ଲୁକ୍ଟା କହିବେ ତ। ଲଚ୍ଛା ପିଆଜ ଜଷ୍ଟ ଟିକେ ଚାଟ୍ ମସଲା ଟିକେ ସ୍ପ୍ରିଙ୍କଲ୍ କରିଦେବି। ତାପରେ ବ୍ଲାକ୍ ସଲ୍ଟ ଟିକେ ସ୍ପ୍ରିଙ୍କଲ୍ କରିଦେବା। ତ ଆମର ଚିକେନ ପକୋଡ଼ା ପୁରା ଡନ୍। ଲୁକ୍ ତ ବହୁତ ବଢ଼ିଆ ଦେଖାଯାଉଛି। ହଜବେଣ୍ଡ, ଝିଅ ଖାଇଲେ ସେମାନେ କହିବେ କେମିତିକା ହେଇଛି ବୋଲି। ତ ଇଏ ରହିଲା ଆମର ସ୍ପେଶାଲ ଗ୍ରୀନ୍ ଚଟନି। ତାପରେ ଟିକେ ସ୍ପ୍ରିଙ୍କଲ୍ କରିଦେବା। ଇଏ ରହିଲା ଆମର ଗରମା ଗରମ ଅରୁଆ ଭାତ, ବିରିୟାନୀ ରାଇସ୍। ଫ୍ରେଣ୍ଡସ୍, ଲୁକ୍ କେମିତି ଦେଖାଯାଉଛି କହିବେ। ବାସ୍ନା ତ ବହୁତ ବଢ଼ିଆ ଆସୁଛି, ଆଉ ଖାଇଲେ ଜଣା ପଡ଼ିବ କେମିତିଆ ଲାଗୁଛି। ଇଏ ରହିଲା ଆମର ଦେଶୀ ଚିକେନ। ଲୁକ୍ ତ ବହୁତ ହି ବଢ଼ିଆ ଦେଖାଯାଉଛି ଫ୍ରେଣ୍ଡସ୍। ତ ଛାଡ଼ଖାଇ ସ୍ପେଶାଲ ଆମର। ତ କଣ୍ଟ୍ରୋଲ ହଉନି ଦାସ ବାବୁ, ନା?
ନା।
ତ ଝିଅ ବି ଖାଇବ, ତା ପାଇଁ ବାଢ଼ିଦେବି। ଫ୍ରେଣ୍ଡସ୍, ଇଏ ରହିଲା ଆମର ନନଭେଜ ସ୍ପେଶାଲ ଥାଳି, ତା ସହିତ ଚିକେନ ପକୋଡ଼ା। ତ ସେମାନେ ତ ଜମିଯିବ। ତ ମୋର ଅର୍ଡର ହେଇଛି ମାଛ ନା କ'ଣ? ମାଛ କିଏ ଖାଇବ?
ନାଇଁ, ମାଛ ଆଉ କିଏ ଖାଉଛି?
ତ ମୋର ମାଛ ତରକାରୀ ଆସିବ, ତ ମୁଁ ମୋର ଖାଇବି। ତ ତମ ଦି ଜଣ ପାଇଁ ବାଢ଼ି ଦଉଛି, ଆଉ ଖାଇକିନା କହିବ ଫ୍ରେଣ୍ଡସ୍ ସବୁ କେମିତିଆ ହେଇଛି। ଠିକ ଅଛି, ତ ମୁଁ ସୋନୁ ପାଇଁ ବାଢ଼ି ଦିଏ। ତ ଏଇଠି ରହିଲା ଚିକେନ ତରକାରୀ। ସୋନୁ, କ'ଣ ହେଇଛି କହ।
ବଢିଆ ଲାଗୁଛି।
କୋଉଟା ଚିକେନ?
ନଥିଲା ଆଉ ବହୁତ ବଢିଆ ଲାଗୁଛି।
ହଁ, ମୁଁ ଜାଣିଛି ତୋର ଖାଲି ଚିକେନ ପକୋଡ଼ା ଦରକାର ନା?
ହଁ।
ତ ମୋର ଦେଖ ଏଇଠି ଫ୍ରେଣ୍ଡସ୍, ଖାଲି ଭାତ ଥୁଆ ହେଇଛି, ତରକାରୀଟା ମୋର ଆସୁଛି। ଲେଟ୍ ହେଲାଣି ନା, ଜୋମାଟୋ ବାଲା ଲେଟ୍ କଲାଣି ମୋର। ଦାସବାବୁ, କେମିତି ହେଇଛି କୁହ।
ମୁଁ ଖାଇସାରିଲାଣି ପକୋଡ଼ା, ବହୁତ ବଢିଆ ହେଇଛି।
ବଢ଼ିଆ ହେଇଛି ତରକାରୀଟା।
ତରକାରୀଟା।
ମେନ୍ ହେଉଛି ମାଟି ହାଣ୍ଡି ସ୍ପେଶାଲ ତରକାରୀ। ଲୁକ୍ ତ ବହୁତ ବଢ଼ିଆ ଦେଖାଯାଉଛି। କେମିତିଆ ହେଇଛି କୁହ ଟିକେ।
ବଢିଆ।
ଝୋଳ, ଖାସ କରି ଝୋଳଟା କେମିତି ହେଇଛି କୁହ।
ଝୋଳ ଚାଖି ସାରିଲାଣି, ଭଲ ଲାଗୁଛି।
ଭଲ ଲାଗୁଛି। ଆମର ମାନେ ସ୍ପେଶାଲ ମସଲା ଦିଆଇକିନା ହେଇଛି ମାଟି ହାଣ୍ଡି ତରକାରୀ ଝୋଳ। ବାସ୍ନା ତ ବହୁତ ବଢ଼ିଆ ଆସୁଛି, ଟେଷ୍ଟି। ତ ଦେଶୀ ଚିକେନଟା ଜମିଗଲା ଛାଡ଼ଖାଇରେ ନା? ଆମେ ତ ଛାଡ଼ଖାଇ ଆକ୍ଚୁଆଲି ଆଜି ହିଁ କଲୁ, ମାନେ ସଣ୍ଡେ ଦିନ ହିଁ କଲୁ ନା କ'ଣ? ଟାଇମ୍ ନଥିଲା, ଅଫିସ୍ ଥିଲା, ଝିଅର ସ୍କୁଲ ଥିଲା, ତ ଝିଅ ପୁରା ବିଜି।
ବହୁତ ବଢିଆ ହେଇଛି ସତରେ।
ମାନେ ଆଉ ତାର କଣ୍ଟ୍ରୋଲ ନାହିଁ। ଆଉ ଭାତ କିନ୍ତୁ ଭଲ ହିଁ ଖା ତୁ, ଖାଲି ଚିକେନ ପକୋଡ଼ା ଖାଇଲେ ହବନି।
ଖାଇବା ଆଉ।
ତାହେଲେ ମୁଁ ଯାଉଛି ଖାଇବି। ହଁ, ସେ ଲୋକ ବି ଆସିଗଲାଣି ନା କ'ଣ? ହଉ, ତାହେଲେ ବ୍ଲଗ୍ଟା ଏଣ୍ଡ କରିଦେବା ଏଇଠି। ସୋ ଫ୍ରେଣ୍ଡସ୍, ତାହେଲେ ମୁଁ ରହିଲି। ପୁଣି ଦେଖା ପଡ଼େ ନୂଆ ବ୍ଲଗ୍, ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ tata, bye bye, love you all, bye bye.